ନମସ୍କାର, ମୁଁ ଗୁରୁପଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଦେଖିବା ଚାଲନ୍ତୁ କେମିତି କ'ଣ ଏଠି ଦେଶୀ ପ୍ରଣାଳୀରେ ଲୁଣ ପ୍ରସ୍ତୁତ ହେଉଛି। ଚାଲନ୍ତୁ ଆମେ ତାର ଏକ ଭିଡ଼ିଓ ଦେଖେଇବି। ସବୁ ଲୁଣ ଏମିତି ଗୁଛେଇକି ଏମିତି ଆଣିକି ଏଠି ଧୋଇକି ଗୋଟେ ଜାଗାରେ ରଖିବେ। ତାପରେ ଏମାନେ ଲୁଣ ବୁରା କରିକି ଘରକୁ ନେଇଯିବେ କି ବେପାରୀ ଆସିକି ତାଙ୍କୁ ଦେବେ। ଆଉ ଦେଖନ୍ତୁ କେମିତି ଏଠି ଲୁଣ ଏମାନେ ଇଏ କାଢ଼ିକି ରଖିଛନ୍ତି। ଦେଖନ୍ତୁ କେମିତି ଏଠି ପୁରା ଲୁଣ କେମିତି ଭଲ ଭାବରେ ଏମାନେ କାଢ଼ିକି ରଖିଛନ୍ତି ଆଣିକି ଏଠି। ଦେଖନ୍ତୁ ଏଠି ଲୁଣ ଭଲ ଭାବରେ ଏଠି ଭଲ ଭାବରେ ସେମାନେ ଟାଣିକି ଗୋଟେ ଜାଗାକୁ କରିକି, ଏଇ ଏଠି ଗୋଟେ ଏମିତି ଗାତ ଅଛି, ଏଥିରେ ପାଣି ଅଛି, ଏ ପାଣିରେ ଭଲ ଭାବରେ ଧୋଇକି ରଖନ୍ତି ସାଇଡ଼୍ରେ। ଦେଖନ୍ତୁ ଭାଇମାନେ କେମିତି ଲୁଣକୁ ମାନେ ଭଲ ଭାବରେ ସେମାନେ କାଢ଼ୁଛନ୍ତି। ଦେଖନ୍ତୁ ଏଇଭଳିଆ। ଦେଖନ୍ତୁ କେମିତି ପୁଣି ଲୁଣ ପୁରା ହେଇଯାଇଛି ପୁରା। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ଏଗୁଡ଼ାକ ଲୁଣ କେମିତି ପୁରା ଏବାଟେ ଟାଣୁଛନ୍ତି, ଟାଣିକି ଗୋଟେ ଜାଗାକୁ କରୁଛନ୍ତି। ତ ତାପରେ ଗୋଟେ ଜାଗା କରିକି ଏମାନେ ଧୋଇକି ସାଇଡ଼୍ରେ ରଖିବେ। ଏଇ ଲୁଣ ଆମେ ଖାଉଛୁ, ଏଗୁଡ଼ାକ ବାହାରକୁ ଯାଉଛି, ବାହାରେ ଆୟୋଡ଼ିନ୍ ହେଇକି ପୁଣି ଆସୁଛି ଏ ଲୁଣ। ଏଗୁଡ଼ାକୁ ସବୁ ଟାଣିକି ସଫା କରିକି ଗୋଟେ ସାଇଡ଼୍ରେ ରଖିବେ। ଦେଖନ୍ତୁ ଭାଇ ଟାଣୁଛନ୍ତି। ଏଇଟା ଏଇ ଲୁଣ ରଖିଛନ୍ତି ଭାଇନା ଟାଣିକି। ଏଠି ପୁରା ଲୁଣ ହେଇଯାଇଛି ଅଲରେଡ଼ି, ଏମାନେ ଟାଣିକି ରଖିବେ। ଭାଇ ଟାଣୁଛନ୍ତି ଲୁଣକୁ, ଗୋଟେ ଜାଗା କରୁଛନ୍ତି। ସମ୍ପୂର୍ଣ୍ଣ ଏଗୁଡ଼ାକ ସବୁ ଗୋଟେ ଜାଗାକୁ କରିବେ। ଏଗୁଡ଼ାକ ସବୁ ଲୁଣ ହେଇଯାଇଛି।
ଧାର ନାହିଁ ମୁଣ୍ଡିଆରେ
କେମିତି କ'ଣ ଲୁଣ ହେଉଛି, କେତେ ଦିନ ଏଇଠି ପାଣି ଭରିଲା ପରେ ଲୁଣ ଏଠି ହେଉଛି? ଲୁଣଟା କେତେ ଦିନ ପାଣି ରହିଲା ପରେ ଲୁଣ ହେଉଛି?
2 ଦିନ ପରେ ଲୁଣଟା ହେଇଯାଉଛି।
2 ଦିନ ପରେ ପାଣି ରହିବ, ତାପରେ 2 ଦିନ ପରେ, 2 ଦିନ ପରେ ଆପଣଙ୍କର ଶୁଖିକି ଲୁଣ ହେଇଯାଉଛି।
ଲୁଣଟା ହେଇଯାଉଛି।
2 ଦିନ ପରେ।
2 ଦିନ ପରେ ଲୁଣଟା ଆମର ହେଇଯାଉଛି।
ତାହେଲେ ଲୁଣ କେମିତି କ'ଣ ଯାଉଛି ବାହାରକୁ?
ବାହାରକୁ ଆସିକି ନେଇଯାଉଛନ୍ତି ଏଠି ଆଇଡ଼ିଆ ମିଶିକି ପୁଣି ବା ଇଏ ବାହାରକୁ ଛଡ଼ା ହେଉଛି।
ଲୋକ ଏ ଲୁଣଟା ଆସିକି ଲୋକ ନେଇଯାଉଛନ୍ତି।
ନେଇଯାଉଛନ୍ତି।
ଦେଖନ୍ତୁ କେମିତି ପୁଣା ଏ ପୁରା ଲୁଣ ହେଇଯାଇ।
ପାଣି
ଏ 2 ଦିନ ପରେ ଏଠି ପାଣି ଲୁଣ ପାଣି ଲୁଣା ପାଣି ପୁରିଲା ପରେ, ଯେଉଁ ପାଣି ପୁରିଲା ପରେ ଏଇଟା 2 ଦିନ ପରେ ଖରା ଖାଇକି ଲୁଣ ହେଇଯାଉଛି।
ଆଉ ଡବା ଢାଳିଦେଲି।
ଦେଖନ୍ତୁ କେମିତି ଏଠି ଲୁଣ ପୁରା ଚାଷୀ ଭାଇ ପୁରା ସଫା କରିକି ପୁଣି ଗୋଟେ ଜାଗା କରୁଛନ୍ତି। ଆସନ୍ତୁ ବୁଝିବା କେମିତି କ'ଣ ଲୁଣ ହେଉଛି, କେତେ ଦିନରେ ଏଠି ଲୁଣ ହେଉଛି, ଲୁଣ ପାଣି ପୁରେଇକି କେତେ ଦିନରେ ଲୁଣ ମାନେ ପ୍ରସ୍ତୁତ ହେଉଛି। ଚାଲନ୍ତୁ ଆମେ ଚାଷୀ ଭାଇଙ୍କଠୁ ବୁଝିବା। ନମସ୍କାର ଆଜ୍ଞା, କେମିତି କ'ଣ ଲୁଣ ହେଉଛି ଟିକେ କହିବେ ନା? କେତେ ଦିନ ଆପଣ ଏଇ ଯେଉଁ ଲୁଣ ପାଣି ପୁରେଇକି କେମିତି କ'ଣ ଲୁଣ ହେଉଛି ଟିକେ କହିବେ ନା ଆଜ୍ଞା?
ଲୁଣ ଆମେ ଦୁଇ ଜଳ ଆଜି ଛାଡ଼ିଲେ 2 ଦିନ ପରେ ଆମେ ଲୁଣ ଉଠୁଛୁ।
ମାନେ ଆପଣ ଏଇ ଲୁଣ ପାଣିଟା ଆପଣ ପୁରେଇଲେ, ତାପରେ 2 ଦିନ ପରେ ଖରା ଖାଇ,
ପୁରିଲା 2 ଦିନ ପରେ ଖରା ଖାଇକି ଲୁଣ ଫୁଟିବାର ଲୁଣ ଉଠୁଛୁ।
2 ଦିନ ପରେ ଖରା ଖାଇକି ଲୁଣ ହେଇଯାଉଛି।
ଲୁଣ ହେଇଯାଉଛି।
ଆଉ ଏ ଲୁଣ କେମିତି କ'ଣ ବାହାରକୁ ଯାଉଛି ନା କିଏ କିଏ ନେଉଛନ୍ତି ଏଠି?
ଏଠି ଗାଁର ବେପାରୀମାନେ ନେଉଛନ୍ତି, ହାଟ ବଜାରରେ ବିକୁଛନ୍ତି, ବଜାର ମାନଙ୍କରେ ବିକୁଛନ୍ତି।
ବଜାରରେ କିଛି ଲୋକ ବିକୁଛନ୍ତି, ଆଉ ଲୁଣ ବାହାରକୁ ଯାଉନି?
ବାହାରକୁ ଯାଉଥିଲା ଆଗରୁ, ଏବେ ବି ଯାଉନି, କମ୍ ନୁହେଁ ତ ନୁହଁ, ସେତେ ବେଶୀ ହେଇନି, ଆମଦାନୀ କମ୍ ହେଉଛି, ପାଗ ଖରାପ ହେଉଛି, ଅଧିକ ଲୁଣ ବାହାରକୁ ଗଲା ଆଗରୁ।
ହଁ, ଏବେ ଅଳ୍ପ ଲୁଣ ବାହାରକୁ ଯାଉଛି, ଆଉ ତ କିଛି ଲୁଣ ବେପାରୀ ଆସିକି ନେଇଯାଉଛନ୍ତି, ଆଉ ଗାଁ ଗହଳିରେ ବିକ୍ରି ହେଉଛି।
ବାହାରକୁ ବେପାରୀ ନେଇଯାଉଛନ୍ତି, ବିକ୍ରି ହେଉଛି।
ଆଉ ଠିକ୍ ଅଛି, ଲୁଣରୁ କିଛି ଆଗରୁ ଯେମିତି ପଇସା ପାଉଥିଲେ ଏବେ ଆଉ ସେମିତି ପଇସା ପାଉଛନ୍ତି କି?
ସେମିତି ପଇସା ହେଉନି ପଇସା।
ସେମିତି ହେଉନି ନା?
ପାଗ ସେମିତି ଦେଉନି, ବର୍ଷା ହେଇଯାଉଛି, ଲୁଣ ସେମିତି ସୁବିଧାରେ ହେଉନି।
ବର୍ଷା ହେଇଗଲା ବେଳକୁ ଆପଣ ଲସ୍ ହେଇଯାଉଛି?
ଲସ୍।
ତ ଆଗରୁ ଯେମିତି ପଇସା ପତ୍ର ଠିକ୍ ଠାକ୍ ମିଳୁଥିଲା, ଏବେ ଆଉ ସେମିତି କ'ଣ ପଇସା ପତ୍ର ବି ଲାଭ ଆଉ ସେମିତି ହେଉନି?
ଲାଭ ସେମିତି ହେଉନି।
ତ ଆଗରୁ ଲୁଣ ଆପଣଙ୍କ ବାହାରୁ ଯାଉଥିଲା, ଏବେ ଆଉ ବାହାରକୁ ବି ଯାଇପାରୁନି?
ବାହାରକୁ ଯାଇପାରୁନି।
ମାନେ ଅମଳ ବି କମିଯାଉଛି।
କମିଯାଉଛି।
ସେଇଥିପାଇଁ ବାହାର ବେପାରୀ ଆସିକି ନେଉନାହାନ୍ତି।
ନା।
ତ ଅଳ୍ପ ଲୁଣ ହେଲା ବେଳକୁ ଆପଣ
ଏଇ ଗାଁ ଗହଳି ଦୋକାନ ଲୋକ ନେଇ ନେଉଛନ୍ତି ଆଉ।
ଭାଇ ଆମର ଲୁଣ ଗୁଛାଉଛନ୍ତି। ତ ଏ ଯେଉଁ ଲୁଣକୁ ଟାଣିକି ଗୋଟେ ଜାଗାକୁ କରିଥିଲେ, ତ ଭାଇ ଆମର ଲୁଣ ଗୁଛାଉଛନ୍ତି। ସେ ଲୁଣକୁ ଭଲ ଭାବରେ ଏଠି ପାଣିରେ ଧୋଇକି ତାକୁ ରଖିବେ ଗୋଟେ ସାଇଡ଼୍ରେ। ଦେଖନ୍ତୁ କେମିତି ଲୁଣ ଗୁଛାଉଛନ୍ତି। ଏ ପୁରା ଏ ଲୁଣ ପୁରା ପରିଷ୍କାର ଭାବରେ ଲୁଣ ହେଇଯାଇଛି। ତ ଭାଇ ଆମର ଗୁଛାଉଛନ୍ତି। ଏଠି ଲୁଣ ରଖିଲେ, ଏଠି ଭଲ ଭାବରେ ଧୋଉଛନ୍ତି ଲୁଣଟାକୁ। ଲୁଣ ଧୋଇଲା ସେ ନଷ୍ଟ ହେଇଯାଉନି ନା ପାଣିରେ?
ନା, ନଷ୍ଟ ହେଉନି।
ନଷ୍ଟ ହେଉନି ନା?
ନା, ଏ ସେଇ ପାଣି ଯେ ପାଣି ଲୁଣ ହେଉଛି, ସେଇ ପାଣି କରାହେଇଛି।
ଦେଖନ୍ତୁ କେମିତି ଧୋଉଛନ୍ତି ଲୁଣକୁ।
ସେଇଦିନ ବୁଡ଼ିଦିନ ଇଏ ହେଇଯିବ।
ଏଇଟା ହିଁ ସେଇ ଲୁଣ ପାଣିରେ ଲୁଣକୁ ଧୁଆ ହେଉଛି।
ହଁ।
ତ ସେଇଥିପାଇଁ ଲୁଣ ନଷ୍ଟ ହେବାର ଆଉ ନାହିଁ।
ନା, ନଷ୍ଟ ହେବାର ନାହିଁ।
ଦେଖନ୍ତୁ କେମିତି ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ପୁରା ଲୁଣ। ଏହାକୁ ଏଠି ଝୋଡ଼ିରେ ଭାଇ ରଖିଦେଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ।